ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣ କେଉଁ ଝିଅ ବା ବିବାହିତା ସୁନ୍ଦରୀ ସ୍ତ୍ରୀକୁ ମନେ ମନେ ଭଲ ପାଉଛନ୍ତି? ଆଜି ମୁଁ ଆପଣଙ୍କୁ ବତାଇବି ଏଭଳି ଏକ ଚମତ୍କାରୀ ଧଳା ସୋରିଷ ବଶୀକରଣ ଟୋଟକା, ଯାହା ଆଗରୁ ଆପଣ କେବେ ଶୁଣିନଥିବେ। ଯେଉଁ ଝିଅ ବା ସ୍ତ୍ରୀ ଆପଣଙ୍କୁ ମନା କରିଦେଇଛି, ସେ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଯିଏ ଆପଣଙ୍କୁ ଭାव ଦେଉନାହିଁ, ସେ ଆପଣଙ୍କ ପାଖକୁ ଆସିବା ପାଇଁ ଛଟପଟ ହେବ। ଏ ବିଧି ପାଇଁ କେବଳ ଆବଶ୍ୟକ ହେଉଛି ଅଳ୍ପ ଟିକେ ଧଳା ସୋରିଷ। ଏଇଭଳି ଆପଣ ସୋରିଷକୁ ଏହିପରି ଧରିବେ। ଯେଉଁ ଝିଅ ବା ସ୍ତ୍ରୀକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ 3 ଥର ଉଚ୍ଚାରଣ କରିବେ। ମନେକର ତା ନାଁ ହେଉଛି ରୀତା, ତେବେ ଉଚ୍ଚାରଣ କରିବେ ରୀତା, ରୀତା, ରୀତା। ନାଁ 3 ଥର ଉଚ୍ଚାରଣ କରି ତା ଚେହେରାକୁ ମନରେ ଭାବିବେ। ଏହାପରେ ଆପଣ ଏକ ମନ୍ତ୍ରର 7 ଥର ଉଚ୍ଚାରଣ କରିବେ। ତେବେ ମନ୍ତ୍ରଟି ହେଉଛି ଅଲଗ ଗୁରୁ ଗୁଫ୍ତର ରହମାନ ନାଗ ଜାଗରେ ଅଲ୍ଲାଦିନ, 7 ବାର ଅମୁକି କୋ ଯା ରାନ, କୁର୍ସତ କୁର୍ସି 3 ପୁରାନ, ଅଲି ଅଲାମତ ହୋ ଦୁହାଇ। ଅମୁକି ଜାଗାରେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁ ଉଚ୍ଚାରଣ କରିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏହାପରେ ଏହି ଧଳା ସୋରିଷକୁ ନେଇ ଆପଣ ସେ ଝିଅ ବା ସ୍ତ୍ରୀ ଘର ଚାରିପଟେ ପକାଇ ଦେଇ ଆସିବେ। ସେ ଏଭଳି ବଶୀଭୂତ ହେବ ଯେ ଆପଣଙ୍କ ଛଡ଼ା ଅନ୍ୟ କାହାକୁ ଭଲ ପାଇବ ନାହିଁ। ଏ ଟୋଟକାକୁ ଆପଣ ବୁଧବାର ଦିନ କରିବେ, ସନ୍ଧ୍ୟା 5ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।